କୋଲକାତା ତାର ଖତରନାକ ବ୍ୟାଟରକୁ ଏ ଯାଏ ଦେଇନି ମୌକା। ସେ ପିଏସ୍ଏଲ୍ରେ କରିଥିଲେ ରେକର୍ଡ ଭଙ୍ଗା ଶତକ। ଆସନ୍ତୁ ନଜର ପକାଇବା ଏହି ବ୍ୟାଟରଙ୍କ ରେକର୍ଡ ଉପରେ। ଇଂଲଣ୍ଡର ଜେସନ ରୟ ଆଇପିଏଲ୍ 2023ରେ କୋଲକାତା ନାଇଟ୍ ରାଇଡର୍ସର ଏକ ଅଂଶ, କିନ୍ତୁ ସେ ଏପର୍ଯ୍ୟନ୍ତ ଖେଳିବାର ସୁଯୋଗ ପାଇନାହାନ୍ତି। ପିଏସ୍ଏଲ୍ 2023ରେ ସେ ଧୁଆନ୍ଧାର ବ୍ୟାଟିଂ କରି ଇତିହାସ ସୃଷ୍ଟି କରିଥିଲେ। ଇଂଲଣ୍ଡର ବିସ୍ଫୋରକ ଓପନର ଜେସନ ରୟ କୋଲକାତା ନାଇଟ୍ ରାଇଡର୍ସ ଦଳର ଏକ ଅଂଶ। କିଛି ଦିନ ପୂର୍ବରୁ ସେ କେକେଆର୍ ଦଳରେ ଯୋଗ ଦେଇଥିଲେ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଖେଳିବାର ସୁଯୋଗ ଦିଆଯାଇନାହିଁ। ଦଳର ଅନେକ ବ୍ୟାଟ୍ସମ୍ୟାନଙ୍କର ଖରାପ ଫର୍ମ ଜାରି ରହିଛି। ଆଇପିଏଲ୍ 2022ର ମିନି ନିଲାମରେ ଜେସନ ରୟ ଅନସୋଲ୍ଡ ରହିଥିଲେ। କୌଣସି ଫ୍ରାଞ୍ଚାଇଜି ତାଙ୍କ ଉପରେ ବାଜି ଲଗାଇ ନାହିଁ। କୌଣସି ଫ୍ରାଞ୍ଚାଇଜି ତାଙ୍କ ଉପରେ ବାଜି ଲଗାଇଲେ ନାହିଁ। କିନ୍ତୁ ସାକିବ ଅଲ ହସନ ଏବଂ ଶ୍ରେୟସ ଆୟରଙ୍କ ଆଘାତ ପରେ ତାଙ୍କୁ କେକେଆର୍ ଦଳରେ ସ୍ଥାନ ଦିଆଯାଇଥିଲା। ତାଙ୍କୁ କୋଲକାତା 2 କୋଟି 80 ଲକ୍ଷ ଟଙ୍କାରେ କିଣିଛି। ଆଇପିଏଲ୍ 2022ର ମେଗା ନିଲାମରେ ଗୁଜରାଟ ଟାଇଟନ୍ସ ତାଙ୍କୁ ନିଜ ଦଳରେ ଅନ୍ତର୍ଭୁକ୍ତ କରିଥିଲେ, କିନ୍ତୁ ବାୟୋ ବବଲ ଯୋଗୁଁ ସେ ଖେଳିନଥିଲେ। ଏହା ପୂର୍ବରୁ 2021 ମସିହାରେ ସେ ସନରାଇଜର୍ସ ହାଇଦ୍ରାବାଦର ଏକ ଅଂଶ ଥିଲେ। ତାପରେ ସେ ହାଇଦ୍ରାବାଦ ପାଇଁ ପାଞ୍ଚଟି ମ୍ୟାଚ୍ରେ 150 ରନ୍ ସଂଗ୍ରହ କରିଥିଲେ। ଆଇପିଏଲ୍ 2023ରେ କେକେଆର୍ର ପ୍ରଦର୍ଶନ ବହୁତ ଭଲ ରହିନାହିଁ। ପଞ୍ଜାବ କିଙ୍ଗସ୍ ବିପକ୍ଷ ପ୍ରଥମ ମ୍ୟାଚ୍ ହାରିବା ପରେ କେକେଆର୍ କ୍ରମାଗତ ଦୁଇଟି ମ୍ୟାଚ୍ ଜିତି ପ୍ରତ୍ୟାବର୍ତ୍ତନ କରିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେକେଆର୍ ଦଳ କ୍ରମାଗତ ଦୁଇଟି ମ୍ୟାଚ୍ ହାରିଛି। ଏହା ସତ୍ତ୍ୱେ ଜେସନ ରୟ ଏପର୍ଯ୍ୟନ୍ତ ପ୍ଲେଇଂ ଏକାଦଶରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି। ଏ ସିଜନରେ ସୁନୀଲ ନାରାୟଣ ଏବଂ ଆଣ୍ଡ୍ରେ ରସେଲ ମଧ୍ୟ କୌଣସି ବିଶେଷ ପ୍ରଦର୍ଶନ କରିପାରିନାହାନ୍ତି। ଜେସନ ରୟ ବର୍ତ୍ତମାନ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ପିଏସ୍ଏଲ୍ 2023ରେ ସେ କ୍ୱେଟା ଗ୍ଲାଡିଏଟର୍ସ ଦଳ ତରଫରୁ ଖେଳି ପେଶୱାର ଜଲମିଙ୍କ ବିପକ୍ଷରେ ଏକ ରେକର୍ଡ ଭଙ୍ଗା ଇନିଂସ ଖେଳିଥିଲେ। ଏ ସମୟ ମଧ୍ୟରେ ସେ 63 ବଲ୍ରେ 145 ରନ୍ ସଂଗ୍ରହ କରିଥିଲେ। ତାଙ୍କର ଶତକୀୟ ଇନିଂସରେ 20ଟି ଚୌକା ଏବଂ ପାଞ୍ଚଟି ଛକା ଅନ୍ତର୍ଭୁକ୍ତ ଥିଲା। ଜେସନ ରୟ କ୍ରିକେଟର ସମସ୍ତ ତିନୋଟି ଫର୍ମାଟରେ ଇଂଲଣ୍ଡକୁ ପ୍ରତିନିଧିତ୍ୱ କରିଛନ୍ତି। ସେ ଇଂରାଜୀ ଦଳ ପାଇଁ ପାଞ୍ଚଟି ଟେଷ୍ଟ, 116ଟି ୱାନ୍ଡେ ଏବଂ 64ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଇଂଲଣ୍ଡ ବ୍ୟତୀତ ସେ ଆଇପିଏଲ୍, ପିଏସ୍ଏଲ୍, ବିପିଏଲ୍, ବିବିଏଲ୍ ଏବଂ ଦ ହଣ୍ଡ୍ରେଡରେ ମଧ୍ୟ ଖେଳନ୍ତି।